ବାପା, ମା, ଭାଇ, ମୋ ସ୍ୱାମୀ, ମୋର କେହି ନାହିଁ। ମୋର ଆବଶ୍ୟକତା ସମସ୍ତଙ୍କୁ ଥିଲେ ମୁଁ ଭଲ।
ତତେ କିଏ କଣ କହିଲେ ଯେ ତୁ ଏମିତି ସକ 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 ସକ?
ମୁଁ ଉଠଉଛି, ମୁଁ ଉଠଉଛି। କିଏ? ସାଇ। ନାଇଁ ନାଇଁ ନାଇଁ, ଆଉ ନାଇଁ ନାଇଁ, ଏବେ ସେସବୁ ହୋଇପାରିବନି ଆଉ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ଲିଜ୍ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ। ଯଦି ଅଜାଣତେ କୌଣସି ଭୁଲ ହେଇଯାଉଛି ବ୍ଲଗ୍ରେ, ତ ସେଇଟା ଆପଣମାନେ କ୍ଷମା କରନ୍ତୁ। ତେଣୁ ଚାଲନ୍ତୁ, ଯେମିତିକି କହିଛି, ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନଙ୍କ ଘରର ଜିନିଷ ସବୁ ଏଇ ଭିଡ଼ିଓସରେ, ଏଇ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତ ଯେଉଁଟାକି ମୁଁ କ୍ରିଏଟ୍ କରେନି, ମୋ ଦ୍ୱାରା ଆପେ କ୍ରିଏଟ୍ ହେଇଯାଏ। ଯାହା ମୋର ରିଆଲିଟି, ଯାହା ମୋ ପରିବାର ସହିତ ମୋର ବଣ୍ଡିଙ୍ଗ, ସେ ତ ସବୁବେଳେ ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲରେ ଶୋ ଅଫ୍ କରିଛି। ତେଣୁ ବାସ୍ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ନୂଆ ବର୍ଷର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଏଇ ନୂତନ ବର୍ଷଟି ଆପଣମାନଙ୍କ ଚଲାପଥରେ କୁସୁମିତ ହଉ। ଆଉ କ'ଣ କହିବି, ଆପଣମାନଙ୍କ ପାଇଁ ନୂଆ ନୂଆ ଚିନ୍ତାଧାରା ଆସୁ, ନୂଆ ନୂଆ ଭାବନା ଆସୁ, ନୂଆ ନୂଆ କାମ ମିଳୁ ଆପଣମାନଙ୍କୁ, ଆପଣମାନଙ୍କ ଲାଇଫ୍ ପୁରା ପୁରା ସେଟଲ୍ ହେଇଯାଉ। ଆପଣମାନେ ଯାହା ଚାହୁଁଛନ୍ତି ଏଇ ନୂଆ ବର୍ଷରେ ଆଚିଭ୍ କରିନିଅନ୍ତୁ। ଶୁଭୁଛି? ଏଇ ଘଷିଦେଲେ ଉଠିଯିବ ଟି? ତମେ ବାସି ଖଟରୁ ଉଠିଯା, ମୁଁ ସଜେଇଲି, ମୁଁ ଶୋଇବା। ତମର ଆଜି ଦୋକାନ ଖୋଲିବା ମୋର ନାହିଁ। ଆଉ ଗୋଟେ କନ୍ଦମୂଳ ଭଳିଆ ଖାଇ। ତ ଯେମିତି ଆପଣମାନେ ଆଗରୁ ଜଷ୍ଟ ଟିକେ ଟିକେ ଝଲକ ଦେଖିଥିବେ ଭିଡ଼ିଓର କି ଆଜିର କଣ୍ଟେଣ୍ଟ କ'ଣ ଅଛି। ଆଜିର କଣ୍ଟେଣ୍ଟ ଯାହା ବି ଅଛି, ବହୁତ ରିଅଲ୍ ଅଛି। ଆଉ ସେଇଟା ମୋ ଲାଇଫ୍ରେ ତ ସବୁବେଳେ ରିଅଲ୍ ଥାଏ। ଆପଣମାନଙ୍କୁ ବି ରିଲେଟେଡ଼୍ କରିପାରିବ ସାୟଦ ସେଇ ଏଇ କିଛି ମୁହୂର୍ତ୍ତ, ଯେଉଁଟାକି ଭାଇନାଙ୍କ ସହିତ ଆଗକୁ ଆପଣମାନେ ସେ ଭିଡ଼ିଓଟା ଦେଖିପାରିବେ। ତ ଯେହେତୁ ଏଇଟା ମର୍ଣ୍ଣିଂର ଭିଡ଼ିଓ, ତ ସକାଳୁ ମୋତେ ଉଠାଇବା ପାଇଁ ତାଙ୍କୁ ଏତିକି ପରିଶ୍ରମ କରିବା ପାଇଁ ପଡ଼େ। ଶୀତଦିନେ ଜମା ବି ଉଠନ୍ତିନି, ଦୋକାନ ଯିବା ପାଇଁ ମନ କରନ୍ତିନି, ଲେଟ୍ରେ ଯାଆନ୍ତି। ବାକି ଦିନେ ଦିନେ ପଳେଇବେ, ବାକି ଦିନେ ଦିନେ ବହୁତ ଜମା ବି ଖଟରୁ ଉଠିବେନି। କିନ୍ତୁ ମୁଁ 6ଟା ହେଇଗଲା ମାନେ ମୁଁ ଉଠିକି ମୁଁ ମୋର କାମ ସାରେ ଆଉ ସେମାନଙ୍କୁ ବି ଉଠାଇବା ପାଇଁ ଟ୍ରାଏ କରେ। ତଥାପି ସବୁଦିନ ଚେଷ୍ଟା କରେ ତାଙ୍କୁ ଘଷିବା ପାଇଁ। ବେଳେବେଳେ ଘଷି ପାରେନି, ଯେତେବେଳେ ମୋ ଦେହ ପା ଖରାପ ରହେ ମୁଁ ଘଷି ପାରେନି, ନହେଲେ ସବୁବେଳେ ତାଙ୍କୁ ଘଷିବା ପାଇଁ ଟ୍ରାଏ କରେ। ଆଉ ମୋତେ ତାଙ୍କୁ ଘଷିଲେ ହିଁ ମୋତେ ଭଲ ଲାଗେ। ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଘଷିବା ପାଇଁ ଭଲ ଲାଗେ। ମୁଁ ଆଉ ଘଷା ଏତେ କାହାକୁ କାଟେ କି ନ କାଟେ କହିପାରିବିନି, ଫିର୍ ବି ଚେଷ୍ଟା କରେ। ତେଣୁ ଆପଣମାନେ କ'ଣ କରନ୍ତି ଆପଣମାନଙ୍କ ହଜବେଣ୍ଡଙ୍କ ସହିତ, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ପ୍ଲିଜ୍ ଆଗକୁ ବହୁତ ହି ସୁନ୍ଦର ଆପଣମାନଙ୍କୁ ରିଲେଟେଡ଼୍ କରିପାରିବ ଏଇ ଭିଡ଼ିଓଟି ବୋଲି ମୋର ଆଶା। ତେଣୁ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଉଠ। ଉଠିଯା ଟୋକା, ତୁ ଉଠିଯା ଟୋକା, ଦୋକାନକୁ ସେଠି ଲୋକ ଆସିବେଣି, ଦୋକାନକୁ ସେଠି ଲୋକ ଆସିବେଣି, ଜଲଦି ପଳା, ଉଠିଯା ଟୋକା ମୋ ଦୋକାନୀ ବାବୁ, ଦୋକାନୀ ବାବୁ, ମୋ ଦୋକାନୀ ବାବୁ। ଜିରା ନେବେ ଲୋକ, ଲଙ୍କା ନେବେ ଲୋକ, ଉଠ। ରାତି 4ଟାରୁ ଗାଧେଇଲନି? ଲୋକ ସବୁ ନେବେ, ଦିଅ ମ। ଅଲଗା ଦିନରେ ଯାଇକି ସକାଳୁ ଗାଧେଇକି ଦୋକାନରେ ବସି। ତ ଚାଲନ୍ତୁ, ଇଏ ହେଲେ ଟ୍ୱିଙ୍କଲ୍, ଆଉ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି ଆଉ ବ୍ରହ୍ମପୁରରୁ ଆସିଛନ୍ତି, କେତେ ଦୂର। Thank you so much Twinkle, କି ମାନେ ଏତେ ଭଲ ପାଇବା ଆପଣମାନଙ୍କର ମିଳେ କି କିଛି ବାଟ ଘାଟ ଆପଣମାନେ ମାନନ୍ତିନି, ପଳେଇ ଆସନ୍ତି। ସେ ପୁଣି ସ୍କୁଟିରେ ମାଲୁ ଝିଅଟି। ମାନେ ବହୁତ ଦିନ ହେଲାଣି ଦିଦି ମୁଁ ଦେଖା କରି ଦେଖା କରି, ଏପଟେ ଜଣେ ଲଟକିଛି, ବାକି ସେ ତା ଫେସ୍ ଦେଖନି, କିନ୍ତୁ ବହୁତ ହି ଦୁଇ ଜଣ ଯାକ ମୋତେ ଭଲ ପାଆନ୍ତି। ଆଉ ମୁଁ ଦୁଇ ଜଣ ଯାକଙ୍କୁ ବ୍ଲେସ୍ କରିବି କି ଦୁଇ ଜଣ ଯାକ ବହୁତ ଆଗକୁ ଯାଆନ୍ତୁ ଆଉ ଲାଇଫ୍ରେ ଫାଷ୍ଟ ଭଲ ମାନେ ତାଙ୍କ କ୍ୟାରିୟର ବନାନ୍ତୁ, ତାପରେ ଯାଇକି ଯାହା ହେଲା। ତମ ରାମଚଣ୍ଡୀ ସହିତ ଦେଖିଦି, କାଇଁ ଲୁଚିଛୁ ଲୋ? ଆସେ। ସେ ଜମା ଆସୁନି, ପଛଆଡ଼େ ରହିଛି। ତେଣୁ ଚାଲନ୍ତୁ, ସେମାନଙ୍କୁ ମୁଁ ଛାଡ଼ିଦିଏ, ଆମେ
କିଏ ବ୍ୟାଡ୍ କମେଣ୍ଟ ଦବନି।
ହଉ, ଏମିତି ପର୍ଦ୍ଦା ପଛପଟୁ ମୋତେ ସପୋର୍ଟ ମିଳୁ। ଚାଲନ୍ତୁ, ଫାଇନାଲି ସେମାନେ ଯେ ଆସିଥିଲେ, ଆପଣମାନଙ୍କୁ ଦେଖେଇଛି କି ବ୍ରହ୍ମପୁରରୁ ଆସିଥିଲେ। ସେମାନେ ଗଲା ପରେ ପୁଣି ମୋର ଛୁଆମାନେ ପୁଣି ପଳେଇ ଆସିଛନ୍ତି ମୋତେ ଦେଖା କରିବା ପାଇଁ। ଆଉ ସମସ୍ତେ କଲେଜ ଷ୍ଟୁଡେଣ୍ଟ, ତ ସେମାନେ କ'ଣ କହିବେ?
ଫାଷ୍ଟ ତ ମୁଁ କହିବି, ଦିଦି ଆମର ବହୁତ ଭଲ, ଆମ ଦିଦିଙ୍କ ଘର ପାଖର। ଆଉ ଦିଦିଙ୍କ ଭିଡ଼ିଓ ବି ବହୁତ ଭଲ ଲାଗେ। ଆଉ ଆପଣମାନେ ଦିଦିଙ୍କୁ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ଦିଦିଙ୍କୁ ଏମିତି ସପୋର୍ଟିଂ ବି କରିଥାନ୍ତୁ।
Thank you, thank you, thank you so much.
ମୁଁ ଭାଉଜଙ୍କର ପ୍ରତିଦିନ ବ୍ଲଗ୍ ଦେଖେ ଆଉ ମୋତେ ବହୁତ ଭଲ ଲାଗେ। ମୁଁ କମେଣ୍ଟ ବି କରେ। ଏମିତି ଭଗବାନଙ୍କ ଆଶୀର୍ବାଦ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ଏତିକି ବାସ୍।
ତମମାନେ ବି ସବୁବେଳେ
ମୁଁ ବି ଭାଉଜଙ୍କର ଗୋଟେ ବଡ଼ ଫ୍ୟାନ୍, ତ ମୁଁ ତାଙ୍କର ସବୁବେଳେ ବ୍ଲଗ୍ ଦେଖେ ଆଉ ଲାଇକ୍ ବି କରେ। ଆଉ ଏମିତି ତାଙ୍କୁ ବହୁତ ଥର ଦେଖିଛି, କିନ୍ତୁ ଅଜାଣତରେ ଦେଖେ। ତାପରେ ମୁଁ ଜାଣିଲି ଯେ ସେ ୟୁଟ୍ୟୁବର ଲିଜା ମହାପାତ୍ର ବୋଲି। ତାପରେ ଦେନ୍ ତାଙ୍କୁ ଆମ ଗାଁରେ ଦେଖିଥିଲି, ଏବେ ତାଙ୍କୁ ତାଙ୍କ ଘରକୁ ଆସିଛି ଦେଖା କରିବା ପାଇଁ।
Thank you, thank you, thank you.
ଭାଉଜଙ୍କୁ ବହୁତ ସପୋର୍ଟ ହିଁ କର।
ତମେ କ'ଣ କୁହ? ଲାଜ କରନି, କୁହ।
ମୁଁ ବି ଦିଦିଙ୍କର ବହୁତ ବଡ଼ ଫ୍ୟାନ୍, କିନ୍ତୁ ତାଙ୍କ ସହିତ ମୁଁ କେବେ ଦେଖା ହେଇଛି, କିନ୍ତୁ ଏମିତି ଦେଖେ ବାସ୍, ଏମିତି କେବେ କଥା ହେଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଏମାନଙ୍କ ସହିତ, ସାଙ୍ଗମାନେ କହିଲେ ବୋଲି ଆସିକି ବହୁତ ଖୁସି ଲାଗିଲା। ବହୁତ ସାରା ମଜାମସ୍ତି ବି ହେଲା, ବହୁତ ଭଲ ଲାଗିଲା।
ବଢ଼ିଆ ଲାଗିଲା, thank you so much. ତ ସେମାନେ ବହୁତ ସାରା ଇନଷ୍ଟାଗ୍ରାମ ବି ବନେଇଲେ। ବେଶୀ ଖୁସି ଲାଗେ କି ଏମାନଙ୍କର ସପୋର୍ଟ ପାଇଁ, ଆଉ ବେଶୀ ତ ଆହୁରି ଖୁସି ଲାଗେ କି ଏମାନଙ୍କର ପାଦ ଯେତେବେଳେ ମୋ ଘରେ ପଡ଼େ। ମୋତେ ଏମାନଙ୍କ ସହିତ ହୁଏତ ଏବେ ମ୍ୟାରେଜ୍ ପରେ ସେମିତି କେହି ଫ୍ରେଣ୍ଡ ନାହାନ୍ତି ଟାଇମ୍ ସ୍ପେଣ୍ଡ କରିବା ପାଇଁ, କିନ୍ତୁ ଏମିତି ଯେତେବେଳେ ଆପଣମାନେ ଆସିଯାଆନ୍ତି, ମୋତେ କିଛି ମୁହୂର୍ତ୍ତ ମୋର ଖୁସିରେ ଖୁସିରେ କଟିଯାଏ। ବାସ୍ ଏମିତି ତମମାନଙ୍କ ଉପରେ ମୋ ବ୍ଲେସ୍ ସବୁବେଳେ ଅଛି। ଏମିତି ପାଠ ପଢ଼, ଭଲ କ୍ୟାରିୟର କର ଆଉ ଭଲସେ ଯାଇକି ଶାଶୁ ଘରେ ଯାଇକି ଭଲ ସୁନ୍ଦର ସୁନ୍ଦର ବୋହୂ ଗୋଟେ ଗୋଟେ ବନ। Thank you.
ପାଣି ମାରି।
ଆରେ ମୁଁ ଅଛି ବୋଲି ତମେ
ଇଏ ଅଛି ଆଉ ଇଏ ଅଛି, କୋଉଠି ଅଛି?
କାନ୍ଦିଲେ।
ମନ୍ଦିରରେ ଅଛୁ କି ନା ଦେଉଳରେ ଅଛୁ?
ଛାଡ଼, ମିଛ ଗୁରା ଦେଖିବା ଦରକାର ନାହିଁ। ତମେ ଦାଣ୍ଡକୁ ଭିଡ଼ିକି ନଉଛ ମତେ। ମୁଁ ଯିବିନି, ମୁଁ ଘରକୁ ଯିବି। ମୁଁ ଯିବି।
ଦାଣ୍ଡରେ ଠିଆ ଲାଗୁଛି ବୋଲି।
କାଇଁ, ମୁଁ ମୋର କାନ୍ଦିବି, ତମର କଣ ହେଲା?
କଣ ଛେପ ମାରିକି, ପାଣି ମାରିକି?
କନ୍ଦାନ ଛେପ ମାରିଛି, କାନ୍ଦୁଛନ୍ତି।
ମାରିକି କାନ୍ଦିବୁ ନା ପାଣି ମାରିକି କାନ୍ଦିବୁ? ନହେଲେ ଟିକେ ଅମୃତ ନା
ଛାଡ଼ ମତେ।
ଛାଡ଼ ଛାଡ଼, ବାଟ ଛାଡ଼।
ବାପା ତାଙ୍କର ଅଭିଯୋଗ। ଛାଡ଼, ଆଉ ସେ ମିଛ ଭଲ ପାଇବା ପ୍ରେମ ମୋର ଆବଶ୍ୟକ ନାହିଁ।
ସତ?
ହଁ।
ସତ?
ସତ, ଦରକାର ନାହିଁ।
କହିଲ ପ୍ରିୟା, ତମେ ଆଜି ମୋ ପ୍ରେମକୁ ଦେଲ ମିଛ ପ୍ରେମ।
ଲୋକ
ଲୋକ ଦେଖିବେ କି ନାଇଁ?
ଏ ପିଲେ, ଆମ ରିହର୍ସାଲ ହଉଛି ରେ ଏଠି।
ପଇସା
ଚାଲ, ମୁଁ ରୁମକୁ ଯିବି, ଚାଲ। ରୁମରେ ଆସ, ରୁମକୁ ଆସ।
ଛାଡ଼ ଛାଡ଼।
ରୁମକୁ ଛାଡ଼। ଦେଖନ୍ତୁ, ଦାଣ୍ଡ ମଝିରେ କିନ୍ତୁ ଆପଣମାନେ କହୁଥିଲେ ନା, ଆଗକୁ କିଛି କହିଲେ ପ୍ରକାର ଇଏ ଅଲାଜୁକ। ଛାଡ଼, ଗୋଟେ ଲୋକ ଗୁଡାକ।
କଣ ଦାଣ୍ଡରେ ଲୋକ ତାଙ୍କ ବାଟରେ ଯାଉଛନ୍ତି, ତତେ କଣ କିଏ କଣ କହୁଛି ନା କଣ ମ?
ସେ ଏମିତି ଭିଡ଼ ଟଣା ହେଲେ କଣ କହିବେ?
ତୁ ଏମିତି କାଇଁ ଭିଡ଼ ତୁ ଯେମିତି ଭିଡ଼ ଟଣା କରୁଛନ୍ତି ଦେଖୁଛୁ, ଏଇଟା ସଜରେ ଠିଆ ହବ, ଅସଜରେ କେମିତି ଭିଡ଼ ଟଣା?
ତମେ ଚାଲ, ରୁମକୁ ଚାଲ।
ଭିଡ଼ ଟଣା, କେଞ୍ଚା କେଞ୍ଚି, ଏସବୁ ଜିନିଷ କଣ ପାଇଁ?
ତମର କିଛି ନାହିଁ ଆଉ ଜାଣିଛୁ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ବାଞ୍ଚ ବାଞ୍ଚ।
ସତ କେତେଟା ଷ୍ଟେପ ଖଜୁରୀ ଖଜୁରୀ ପତ୍ର କି ଗୁଣ ଗାଇବି?
ମୁଁ ମାଡ଼ ହେଇଯିବି।
କ୍ୟାମେରାଟାକୁ ପକେଇଛ ସେ।
ଦେଖ କେତେ ବଡ। ମୁଁ କହିଲି ମୋର ଏକୁଟିଆ ରହିଛି। ମୁଁ ଦୁଃଖ ଥାଇକି ବି
ବଳ ସବଳ ଅଙ୍ଗ ସବୁ ଦଙ୍ଗ ଦୁର୍ବଳ ଦୁର୍ବଳ।
ପାଟି କରନି ମୋ ସାଙ୍ଗରେ। ଛାତି କରନା। କାଇଁ ତମେ ଯାଉନ ଦୋକାନକୁ, ଗୋଟେ ରୋଲ କରୁଛ କହିଲ। ତାର ଦରକାର ନାହିଁ ମିଛ ଅଭିନୟ।
ରୋଲ କୋଉ ରୋଲ? ଭେଜ ନା
ନନଭେଜ?
Non veg.
ମୋର କାନ୍ଦେ କି ମୁଣ୍ଡ ବାନ୍ଧେ, ମୁଁ ମୋ କଥା କିଏ ବୁଝୁ? ମୋ ମନ, ମୋ ଖୁସି, ମୋ ଦୁଃଖ ମୋ ଉପରେ।
ଏଇନା ଡାଇଲଗ ଦିଆଗଲା। ମୋ ଖୁସିରେ ମୁଁ ହସିପାରେ, ଯୋଉ କଣ ଖୁସିରେ ମୁଁ କାନ୍ଦିପାରେ।
ହଁ, ସେଇଟା ସତ ତ। ମୋର କେତେ ମତେ କିଏ ଦୁଃଖୀ କରିପାରିବେନି କି ମତେ କିଏ ଖୁସି କରିପାରିବେନି। ମୋର ଆପେ ଆପେ ମୋ ମନ ଯୋଉଦିନ ଯାହା। ମୋର କାଲି ଖୁସି ଥିଲି, ଆଜି ମୋ ମନଟା କଣ ବି ଦୁଃଖ ହେଲା, ମୁଁ କାନ୍ଦିବି।
କାଲି ଯୋଉ କୋଇଲି ଥିଲି, ଆଜି ଡାମରା ହେଲି। ଡାମରା ରପିଦେଲା ରେ।
କାଲିଠୁ ତମ ଉପରେ ମୋର ରାଗ ଚିଡିକି ଅଛି। କାଲି କଣ କହିଲ ମତେ?
କଣ କହିଲି?
କାଲି ଗୋଟେ କଥା କହିଲ, ଆଜି କଣ କହିଲ?
କଣ କହିଲି?
ମୁଁ କହିବାକୁ ଚାହୁଁନି ସବୁ।
କେତେବେଳେ କଣ କହିଲି ତତେ ମୁଁ? ତୁ ଯେତେବେଳେ ଯାହା କହୁଛୁ ମୁଁ ତ ଧରୁନି। ଇଏ ଯଦି କଣ କହିଲା ଉପଲ କଣ କହିଲି?
ମୁଁ ହାରେ କହିବାକୁ ଚାହୁଁନି କ୍ୟାମେରାରେ।
କ୍ୟାମେରା ତ କହିବାକୁ ଚାହୁଁନି, ମନ କାହିଁ ଦୁଃଖ କଣ?
ନାଇଁ, ମୁଁ ମୋ ମନ ଦୁଃଖ ହେଲେ ମୋ ଆପେ ଆପେ ସେ ଥଣ୍ଡା ହେବି। ମତେ କଣ କିଏ, ମତେ କିଏ, ମୁଁ ଛୋଟ ପିଲା ନୁହଁ କି ମତେ କିଏ ଥଣ୍ଡା କରେଇବେ। ମୁଁ ମୋର ଆପେ ଥଣ୍ଡା ହେବି। ମୋର କେହି ନାହିଁ, ମୋର ବାପା ମା ଭାଇ ମୋ ସ୍ୱାମୀ, ମୋର କେହି ନାହିଁ।
ନା, ସ୍ୱର୍ଗରୁ ଆସିରି ଅପ୍ସରା, ଆର କେହି ନାହିଁ।
ମୋର ଆବଶ୍ୟକତା ସମସ୍ତଙ୍କୁ ଥିଲେ ମୁଁ ଭଲ।
ତତେ କିଏ କଣ କହିଲେ ଯେ ତୁ ଏମିତି ସକ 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 ହଉଛୁ ଯେ କହନୁ? ଫ୍ୟାନଟା ମାରି ଲଖି।
ନାଇଁ, ଫ୍ୟାନ ମୋର ଆଉ
ମୁଣ୍ଡ ଆଜି ତାଳୁ ସର୍ଟ ହେଇଯାଇଛି, ଗରମ ହେଇଯାଇଛି ବଡ଼।
ଚିପି ଦେ ଟିକେ ମୁଣ୍ଡ।
ମୁଣ୍ଡ ସର୍ଟ, ତାଳୁ ସର୍ଟ, ଯୋଉ ପଜିଟିଭ ନେଗେଟିଭ ଆଜି ଲାଗିଯାଇଛି, ତେଣୁକରି ସର୍ଟ ହେଇଯାଇଛି।
ନାଇଁ, ଥାଉ, ଦରକାର ନାହିଁ। ମୁଁ ଏତେ ମନ ଭିତରେ ଦୁଃଖ ଥାଇକି ବି ସମସ୍ତେ ଆସୁଛନ୍ତି, ମୁଁ ସମସ୍ତଙ୍କ ସହିତ ହସି ଖେଳିକି କଥା ହଉଛି।
କାହିଁ, ତତେ କଣ ପାଇଁ ଦୁଃଖ ହେଇଛି କହନି?
କେହି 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 ଜାଣିନାହାନ୍ତି କି ମୁଁ କାହିଁ କଣ ପାଇଁ ଦୁଃଖ ହବନି। କାଲିଠୁ ତ ମତେ କଣ କହିଲଣି ଯେ କାଲିଠୁ କହିଲ, ଆଜି ଏଇନା ଦିପହରେ କେମିତି ବ୍ୟବହାର କଲ ମତେ?
କେତେବେଳେ ବ୍ୟବହାର କଣ କଲି? କଣଟା ବ୍ୟବହାର ତତେ କଲି? ଗୋଟେ କଚର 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 ବାର ବାର କୁହା, ମୁଁ ଶୋଇଲା ଟିକେ କଚ କଚ ହବନି। ଏ ଅଧଘଣ୍ଟା ଘଣ୍ଟେ ଏମିତି ନୀରବ।
କୋଉଠି କଚ କଚ ହେଲି? ମୁଁ ତ ସେତେବେଳେ ସେ ବସିକି ଭିଡିଓ ଇଏ କରିକି ଆସିଲି। ସେମାନେ ମୁଁ ଟିକେ ଶୋଇବାକୁ ଆସିଲି, ସେମାନେ ଆସିଲେ, ତାଙ୍କୁ ଟାଇମ୍ ଦେଲି, ପୁଣି ଆସିକି ଟିକେ ଶୋଇଲେ। କଚ କଚ ତମ ସହିତ କେତେ
ଆଜି କଥା କହୁଛି ତତେ ଆଜି କହୁଛି।
ଆଉ କାଲି କଚ କଚ ହେବିନି, ଭିଡିଓ କେମିତି ବନେଇବି? କଥା କହୁନ୍ତି ବସିକି ଏଠି।
କଚର କଚର ହବ କାଇଁ ଏତେ ଦୂର ହଉନି, ଏଠି ବଡ।
ହଁ, ମୁଁ ଏକୁଟିଆ ପାଟି କରୁଥିଲି? ତମ ଭାଇ ବୋଉ ପାଟି କରୁଥିଲା, ମା କରୁଥିଲେ, ଲକି କରୁଥିଲା, ମୁଁ ଏକୁଟିଆ ପାଟି କରୁଥିଲି କି?
ମୋର ଭୁଲ, ଆମେ କରୁଥିଲୁ ପାଟି, ତାଙ୍କ ଦୋଷ ତ ସେ ତ।
ଇଏ ଯାହା କଥା।
ମୁଁ ଏମିତି ପାଟି କରେନି, ମୁଁ ମୋର ଏଡେ ବଡ ପାଟି
ଏଇଠି ଗୋଟେ ପାଟି ଯାଇ ଛକ ଗୁମ୍ଫି ଦେଇକି ଆରେ କଣ ଆଉ କଣ ତାକୁ କଣ କହିବି?
ସେ ତ ତାଙ୍କର ବସିକି ପିଠା କରୁଥିଲେ, ଆମେ ବସିକି ଆମର ଗପୁଡ଼ି
ଭିଡିଓ ବନେଇବିନି, ବ୍ଲଗ ବନେଇବିନି, ପାଟି କରିବିନି। ତମେ କହିବ ମୁଁ ଚାରି କାତ ଲମ୍ବେଇକି ଶୋଇବି, ମୋର ବୋଧେ ଆଉ ଶୋଇବା ପାଇଁ ମନ ହଉନି।
ତମେ ମଣ୍ଡା ଖାଇବ?
2 ଦିନ ହେଲାଣି ମୁଁ ରେଷ୍ଟ ନଉନି, ମୋ ଦେହ ଭଲ ନାହିଁ। ମୁଁ ତ କାହିଁ କହୁନି। ହଁ, ମୋ କାମ ମୁଁ କରିବି। ମୁଁ ଆଉ ବି ଗୋଟେ କଥା ପାଇଁ ମୁଁ ତମକୁ କିଛି କହୁନି। ଆଗରୁ କହୁଥିଲି, ଏବେ କହୁନି। କାହିଁ କହୁନି କହିଲ? ଯୋଉଠି କଥା ରହିବନି ସେଠି କହିକି କିଛି ମୂଲ୍ୟ ନାହିଁ। ମତେ ବି ଭଲ ଲାଗୁନି। ଯୋଉଠି ମୋ କଥାର ମୂଲ୍ୟ ରହିବନି ସେଠି ମତେ କହିବା ପାଇଁ ଭଲ ଲାଗୁନି। କ୍ୟାମେରା ପଡିଛି ବୋଲି ନୁହେଁ, ସତ କଥା। 2 ଦିନ ହେଲାଣି ମୋ ମନ ଭଲ ନାହିଁ।
ହଉ, କ୍ୟାମେରାଟା ବନ୍ଦ କର।
କାହିଁକି?
ତମେ ଗଲ ଦୋକାନ, ଅଯଥା ପାଲା କରନି ମୋ ସାଙ୍ଗରେ।
ବନ୍ଦ କର।
ଆଜି ଗୁରୁବାର, ମୁଁ ମୋ ସହିତ ପାଟି କରନି, ତମେ ଯାଅ। ନାଇଁ ନାଇଁ, କାହିଁ କ୍ୟାମେରା? ଆପଣ ମାନେ ରୁହନ୍ତୁ, ମୁଁ ଲୁଗାପଟା ଚଉଦିବି ଦେଖି। ନାଇଁ, ମୁଁ ନାଇଁ, ଏମିତି ଗଲ ତମେ ଦୋକାନୀ ଆଣି ମିଛ ପ୍ରେମ ଭଲ ପାଇବା କିଛି ନାହିଁ। ଗୋଟେ ଗୋଟେ ପଦେ ପଦେ କଥାରେ ତ ମୋ ଆଖିରେ ଲୁହ ବୋହି ଯାଉଛି। ସବୁ କଣ ମିଳିବ?
ମୁଁ କାହିଁ କଣ କହିବି ତତେ ମୁଁ?
ନାଇଁ, କାହାର ଆମେ ତମେ ହେଲା ତମେ ସେମିତି।
ନାଇଁ, ମୋ ଭାଉଜ କହିଲେ ଦେଖିବା କେମିତି ବନ୍ଦ କରିଦବ ଦେଖିବା।
କଣ କ୍ୟାମେରା କାହିଁକି ବନ୍ଦ? ମୁଁ କ୍ୟାମେରା ଲୁଗାପଟା ବେଡସିଟ୍ ଚଉଦିବି, ଆପଣ ମାନେ ଦେଖନ୍ତୁ।
ହଁ, ଦେଖନ୍ତୁ। ଆପଣ
ତମେ ଯା ଦୋକାନ ଯା, ମୋର କେତେ କାମ, ବ୍ଲଗ ବନେଇନି ଆଜି। ଉଠିଲ, ମୋ ମନ ଭଲ ନାହିଁ। ମୁଁ ଆଜି ଦିନ ଯାକ ବ୍ଲଗ ବନେଇ, ମୋ ଦିନଟା ଆଜି ଲସ୍ରେ ଗଲା।
ହଉ, ନମସ୍କାର କରୁଥା।
ଆମ ଚୁଟି ଲାଖି ଯାଉଛି। ଆଉ
ଲୁଗାପଟା ଟିକେ ଆଣିଦବୁ।
ଓଦା ଅଛି।
ଶୁଖିନି?
ନା, ମୁଁ ଗୋଟେ ଦିନ କି ଶୁଖିଥିଲି।
ଚୁଟି ଟେକିଦବା।
ବାନ୍ଧି ଦିଅ।
ଅଳିଆ ଲାଗିଲାଣି ମତେ।
ଲାଗିଲାଣି ଆଜି ଖାଲି ଦିନ ସାରା। ଆଜି ଟିକେ ରେଷ୍ଟ ନେଇପାରିଲିନି ନା। ସମସ୍ତେ ଆସିଲେ, ସେ ଝିଅମାନେ ଆଗରୁ 2 ଜଣ ବ୍ରହ୍ମପୁରରୁ ଆସିଥିଲେ, ଏମାନେ ପୁରା ପାଖ ପିଲା ଗୁଡ଼ା ବି ପଳେଇ ଆସିଲେ। ଆଉ ଦ୍ୱିପହର ସାରା ଶୋଇପାରିଲିନି, ମୋ ମୁଣ୍ଡ ଜବର ଜୋରେ ବୁଲେଇ ହେଉଛି। ବେଶୀ କିଛି ଆଜି ସକାଳୁ ଯାହା ଯେତିକି କାମ କରିଥିଲି, ତାପରେ ଆଉ କିଛି କାମ କରିନି। ରେଷ୍ଟ ନ ନେଲେ କ'ଣ ହେବ? କ'ଣ କରିବା? ଶହେ ଦୁଃଖ କଷ୍ଟ ମନରେ ଥିଲେ ବି ସମସ୍ତଙ୍କ ଆଗରେ ହସିବା ପାଇଁ ପଡ଼େ। କାଲିଠୁ ମୁଁ ତ ମୋ ମନ ଭଲ ନାହିଁ ତାଙ୍କ ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଟିକେ କଥା। ତ ଏବେ ଟାଇମ୍ ଆସିକି 10:30 ହେଲାଣି। ଦେଖନ୍ତୁ, ବାବୁ ପୁରା ନିଘୋଡ଼ ନିଦ, ମାନେ ନିଦ ମାନେ ଏସବୁ ଶୋଇଥିଲେ। ମୁଁ ବେଡ଼ସିଟ୍ ସବୁ ଚେଞ୍ଜ ଚାଞ୍ଜ କଲି, ତ ଏଇଟା କାଢ଼ିକି ଆଉ ଗୋଟେ ଭଲ ବେଡ଼ସିଟ୍ ପକେଇଲି, ସବୁ ଚକଡ଼ା ବୋଦା କରିଦେଇଥିଲେ ବୋଲି। ଦେଖନ୍ତୁ ସ୍କିଲୁକୁ, ମାନେ କେତେ ସ୍ନେହ ତାଙ୍କୁ ସେ ଦଉଛି ବି, ମାନେ ସିଏ ବି ତା ଉପରେ ଶୋଇଛି ଆସି। ଏଇ ବାବୁନି, ବାବୁ, ଏ ବାବୁ ଧନ, ବେଡ଼କୁ ଚାଲ, ବେଡ଼କୁ ଚାଲ, ତୋ ଉପରେ ଶୋଇଛି କିଲୁ ଦେଖେ। ହୁଁ, ଚା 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 ଚା, ଉଠି ଯା, ଉଠି ଯା, ତାକୁ ଛାଡ଼। ତାକୁ କୁଆଡ଼େ ବେଡ଼କୁ ନଉଛୁ? ତାକୁ ତଳେ ଛାଡ଼ିଦେ, ସେ ତାର ଶୋଇବ, ଛାଡ଼। ଧନ, ତୋ ତ ୟାକୁ ବି ଦେଖନ୍ତୁ, ଇଏ ବି ଆମରି ପାଖେ।